ନମସ୍କାର, ମୁଁ ଅମୃତା ଭାରତୀ ଏବଂ ଆଜି ମୁଁ ଏମ୍ଆର୍ କ୍ରିଏସନ୍ର ଗୋଟେ ବହୁତ ସୁନ୍ଦର ଗୀତ ଗାଇଛି, ରୋମାଣ୍ଟିକ୍ ଆଇଟମ୍ ନମ୍ବର ଆମେ କହିପାରିବା, ଯେବେଠାରୁ ବେଣୀ ମୋର ଛୁଇଁଲା ଅଣ୍ଟା। କାଫି ଟ୍ରେଣ୍ଡି ଗୀତ, ଯେମିତିକି ଆମର ବର୍ତ୍ତମାନର ଟ୍ରେଣ୍ଡ ଯେମିତି ଗୀତ ଚାଲିଛି ସେଇଭଳି ବହୁତ ସୁନ୍ଦର କରିଛନ୍ତି ରଞ୍ଜନ ବେଉରା ସାର୍ ଏବଂ ଫର୍ଷ୍ଟ କମ୍ପୋଜିସନ୍ ତାଙ୍କର ମୁଁ ଆଜି ଗାଇଲି ଆଣ୍ଡ ମୁଁ ବହୁତ ଏନ୍ଜୟ କଲି। ଲିରିକ୍ସ ବହୁତ ସୁନ୍ଦର ଲେଖିଛନ୍ତି ସାସମଲ ମାନସ ସାର୍ ଏବଂ ପ୍ରଡ୍ୟୁସର ଅଛନ୍ତି ଆମର ମମତା ବେଉରା ମ୍ୟାଡ଼ାମ୍ ଅଛନ୍ତି। ସୋ ଗୀତଟି ଓଭରାଲି ବହୁତ ଭଲ ଲାଗିବ ଆପଣମାନଙ୍କୁ, ଗୋଟେ ନୂଆ ଟେଷ୍ଟ ଦେବ ନିଶ୍ଚୟ ଭାବେ। ଆଣ୍ଡ ଲାଇନ୍ସ ଗୁଡ଼ାକ କାଫି ଏନ୍ଜୟ କଲି ମୁଁ ଗାଇଲା ବେଳେ, ତାର ଯେତେ ସବୁ ଅଛି ଲାଇନ୍ସ ଗୁଡ଼ାକ। ଆଣ୍ଡ ନିଶ୍ଚୟ ଭାବେ ଆପଣମାନେ ଏନ୍ଜୟ କରିବେ ଗୀତକୁ। ବହୁତ ଜଲ୍ଦି ଆମର ଇ ନ୍ୟୁଜ୍ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ଅପଲୋଡ଼ ହେଉଛି, ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଇ ନ୍ୟୁଜ୍ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସୋ that ଆପଣ ଏ ଗୀତର ଅପଡ଼େଟ୍ ଜଲ୍ଦି ପାଇପାରିବେ। Thank you so much.
ନମସ୍କାର, ମୁଁ ମ୍ୟୁଜିକ୍ ଡିରେକ୍ଟର ରଞ୍ଜନ ବେହୁରା। ଆଜି ଏମ୍ଆର୍ କ୍ରିଏସନ୍ ତରଫରୁ ଏକ ସୁନ୍ଦର ରୋମାଣ୍ଟିକ୍ ଆଇଟମ୍ ନମ୍ବର 1 ଗୀତଟି ରେକର୍ଡ଼ିଂ ହେଲା ସୁନ୍ଦର ଷ୍ଟୁଡ଼ିଓରେ, କଟକର ସୁନ୍ଦର ଷ୍ଟୁଡ଼ିଓରେ। ବହୁତ ସୁନ୍ଦର ହେଇଛି ଗୀତଟି। ଏ ଗୀତଟି ଗାଇଛନ୍ତି ସୋଲୋ ଭଏସ୍ରେ ଅମୃତା ଭାରତୀ ପଣ୍ଡା। ଗୀତ ରଚନା କରିଛନ୍ତି ମୋ ସାନ ଭାଇ ଶାସମଲ ମାନସ। ବହୁତ ସୁନ୍ଦର ଭାବେ ଏ ଗୀତଟିକି ଲେଖିଛନ୍ତି ଏବଂ ଅମୃତା ଭାରତୀଙ୍କ କଣ୍ଠରେ ବହୁତ ସୁନ୍ଦର ଭାବେ ଗୀତଟି ଗାଇଛନ୍ତି। ଏ ଗୀତର ପ୍ରଯୋଜନା କରିଛନ୍ତି ମମତା ବେହୁରା। ଆଶା କରେ ଇ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଏ ଗୀତଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ ଦେବେ। ଜୟ ଜଗନ୍ନାଥ।